ନ୍ୟୁଜ୍ ପଏଣ୍ଟ 8ର ପ୍ରଥମ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା। ପ୍ରସଙ୍ଗ ରହିଛି ସାବଧାନ, ପନିର ପରେ ମିଠା। ରାଜଧାନୀରେ ଖାଦ୍ୟ ସୁରକ୍ଷା ବିଭାଗର କଡ଼ା ଆକ୍ସନ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବଜାରରେ ଅପମିଶ୍ରିତ ତଥା ନକଲି ଛେନା ପନିର ବିକ୍ରିକୁ ରୋକିବା ପାଇଁ ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ପାହାଳରେ ଅଚାନକ ଚଢ଼ାଉ କରାଯାଇଛି। Food safety on wheels van ଜରିଆରେ ଛେନା ଏବଂ ପନିରର ମାନ ପରୀକ୍ଷା ସହ ମିଠା ନମୁନା ଗୁଡ଼ିକର ଲ୍ୟାବକୁ ପଠାଯାଇଛି। ସେପଟେ ରାଜ୍ୟରେ ପନିର ଏବଂ ଛେନାର ଅଭାବ ଦୂର କରିବା ପାଇଁ ଓମ୍ଫେଡର ବ୍ୟାପକ ବ୍ୟବହାର ଉପରେ ସରକାର ଯୋଜନା କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମାକୁ ଆଖି ଆଗ ରଖି ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରାଜଧାନୀ ଏବଂ ଉପକଣ୍ଠରେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ପାହାଳରେ ନକଲି ଛେନା ଏବଂ ପନିର ବିକ୍ରି ରୋକିବା ପାଇଁ ଅଚାନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଘଟଣାସ୍ଥଳରେ ହିଁ ଛେନା ଏବଂ ପନିର ମାନ ଯାଞ୍ଚ କରାଯାଉଛି। ମିଠା ନମୁନା ଗୁଡ଼ିକୁ ପରୀକ୍ଷାଗାରକୁ ପଠାଯାଉଛି। ଚଢ଼ଉ ଦେଖି ପାହାଳର ଏକାଧିକ ମିଠା ଦୋକାନ ସକାଳୁ ଖୋଲା ଥିବା ସତ୍ତ୍ୱେ ଦିନ 12ଟା ବେଳକୁ ତାଲା ପକାଇ ଦେଇଥିଲେ। କେବଳ ଚଢ଼ଉ ନୁହେଁ, ବରଂ ନକଲି ପନିର, ଛେନା ଏବଂ କିପରି ଚିହ୍ନଟ କରାଯିବ ସେ ନେଇ ଦୋକାନୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ସହିତ ଗ୍ରାହକଙ୍କୁ ସୁରକ୍ଷିତ ଖାଦ୍ୟ ଯୋଗାଇବା ପାଇଁ ସଚେତନ କରାଯାଉଛି। ଅପମିଶ୍ରଣ ଧରା ପଡ଼ିଲେ ମୋଟା ଅଙ୍କର ଜରିମାନା ସହିତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦର୍ଶକ ବନ୍ଧୁ, ଏସବୁ ଭିତରେ ସାବଧାନ ହେଇଯାଆନ୍ତୁ, କାରଣ କିଛି ଦିନ ହେଲା ସାରା ଓଡ଼ିଶାରେ ଆପଣ ଦେଖୁଛନ୍ତି କେମିତି ନକଲି ପନିର ବିକ୍ରି ହେଉଛି। ଆଉ ଏଇ ନକଲି ପନିର ଯଦି ଆପଣ ଖାଉଛନ୍ତି ତାହା ବିଷ। ଏବଂ ସାରା ଓଡ଼ିଶାରେ ଧରପଗଡ଼ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି, ମାନ ଯାଞ୍ଚ କରାଯାଉଛି। କିଏ କାହିଁକି ନକଲି ପନିର ବିକ୍ରି କରୁଛନ୍ତି, ୟା ପଛରେ କିଛି ସିଣ୍ଡିକେଟ୍ କାମ କରୁଛି କି? ଜୋରଦାର ଚଢ଼ାଉ କରାଯାଇଛି ଆଉ ନକଲି ପନିର ମାନ ସଂଗ୍ରହ କରାଯାଇଛି, ଯେଉଁଗୁଡ଼ିକୁ ମଧ୍ୟ ଲାବୋରେଟୋରୀକୁ ପଠାଯାଇଛି। ଲୋକ ଯେତେବେଳେ ପନିର କିଣିବା ପାଇଁ ଯାଉଛନ୍ତି, ସେତେବେଳେ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, ଆଶଙ୍କା ରହୁଛି, ଭୟ ରହୁଛି। ଅର୍ଥାତ୍ ସେମାନେ ମାର୍କେଟରୁ ଯେଉଁ ପନିର କିଣୁଛନ୍ତି ତାହା ବାସ୍ତବରେ ଅସଲି ନା ନକଲି। ଆଉ ଏସବୁ ଭିତରେ ଯେତେବେଳେ ଆଗାମୀ ଦିନରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା, କାରଣ ରାକ୍ଷୀ ପୂର୍ଣ୍ଣିମା ସମୟରେ ଆପଣ ଜାଣିଥିବେ ମିଠାର ଡିମାଣ୍ଡ, ଚାହିଦା ଅଧିକ ଥାଏ ଏବଂ ଏସବୁ ଭିତରେ ମିଠାକୁ ନେଇ ମଧ୍ୟ ଗୋଟିଏ ଆଶଙ୍କା, ଗୋଟିଏ ଚିନ୍ତା, ଗୋଟିଏ ଭୟ ମଧ୍ୟ ବଢ଼ିଲାଣି। କାରଣ ଯେତେବେଳେ ମିଠା ଦୋକାନ ଉପରେ ଖାଦ୍ୟ ସୁରକ୍ଷା ଅଧିକାରୀ ଅତର୍କିତ ଚଢ଼ାଉ କରୁଛନ୍ତି ଏବଂ ସେମାନେ ମଧ୍ୟ ଖବର ପାଇଛନ୍ତି ଇଣ୍ଟେଲିଜେନ୍ସ ମାଧ୍ୟମରେ ଯେ ମିଠାରେ ମଧ୍ୟ ଅପମିଶ୍ରଣ କରାଯାଉଛି, ଅର୍ଥାତ୍ ମିଠାରେ କିଛି ଅନ୍ୟ ପ୍ରକାରର ସାମଗ୍ରୀ ମିଶାଯାଉଛି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରାଯାଇଛି, ତାର ସାମ୍ପୁଲ ସଂଗ୍ରହ କରାଯାଉଛି ଆଉ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ଏ ମିଠାରେ ବାସ୍ତବରେ କ'ଣ ମିଶିଛି, ଅପମିଶ୍ରଣ ହେଇଛି କି ନାହିଁ? କାରଣ ଆପଣ ନିକଟରେ ତଳ ଦିନରେ ଆପଣ ଦେଖୁଛନ୍ତି ସବୁ ଜିନିଷ ନକଲି। ଆପଣ ଯେତେବେଳେ ଦୁଗ୍ଧ କିଣୁଛନ୍ତି, ଅତୀତରେ ଆପଣ ଦେଖିଥିଲେ 2025 ମସିହାରେ ଯେ କେମିତି ଅପମିଶ୍ରିତ ଦୁଗ୍ଧ, ତାପରେ ଆପଣ ଦେଖିଲେ ସସ୍ରେ କେମିତି ଅପମିଶ୍ରିତ କରାଯାଇଥିଲା। ଆଉ ଏଇସବୁ କିଛି ଦିନ ଭିତରେ ଆପଣ ଦେଖୁଛନ୍ତି ଆପଣଙ୍କର ଚିନ୍ତା ବଢ଼ିଛି ଯେ ପନିରରେ ମଧ୍ୟ ଅପମିଶ୍ରଣ କରାଯାଉଛି। ଆଉ ତା ଭିତରେ ପନିର କଥାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ମିଠାକୁ ନେଇ ଗୋଟିଏ ବଡ଼ ଧରଣର ଆଶଙ୍କା ରହିଛି ଗ୍ରାହକଙ୍କ ଭିତରେ। କାରଣ ଆଗାମୀ ଦିନରେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମିଠା କାରବାର ଅଧିକ ହେବ, ଦୋକାନରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମିଠା ପ୍ରସ୍ତୁତ କରାଯିବ, ସେ ମିଠା ଗୁଡ଼ିକ ବାସ୍ତବରେ ସତେଜ ତ, ସେଥିରେ କିଛି ଅପମିଶ୍ରଣ ହେଇନି ତ, ଏଭଳି ଆଶଙ୍କା ମଧ୍ୟ ବଢ଼ିଲାଣି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଗୋଟିଏ ପଟେ ମାରାଥନ ରେଡ୍ ଚାଲିଛି, ସ୍କାନରରେ ମିଠା ଦୋକାନ ଅଛନ୍ତି, କ'ଣ କହୁଛନ୍ତି ବ୍ୟବସାୟୀ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଆମର ଛେନା ଟେଷ୍ଟ କଲେ ଆଉ ଛେନାପୋଡ଼ ନେଲେ, ଛେନା ଗଜା ନେଲେ, ରସଗୋଲା ନେଲେ। ଆମେ କହିଲୁ ଯାହା ନେବା କଥା ଆପଣ ନିଅନ୍ତୁ, ଆମର ସବୁ ଭଲ ଜିନିଷ ଅଛି। ଦରକାର ପଡ଼ିଲେ ଆମର ଛେନା ଥୁଆ ହେଇଛି, ଟେଷ୍ଟ କରନ୍ତୁ। ସେ ବି ଟେଷ୍ଟ କରେଇଲେ, ଆମ ଛେନା ଟେଷ୍ଟ।
ମିଠା ବି ନେଇଛନ୍ତି?
ମିଠା ବି ନେଇଛନ୍ତି।
ମୁଁ ସବୁଦିନ ଚେକ୍ କରି ରଖେ, because ମୁଁ 10 ଟଙ୍କା ଲେଖା ଅଧିକା ଦିଏ ବି ଛେନାବାଲାକୁ, କାରଣ ମୁଁ କଣ୍ଡିସନ୍ କରୁଛି, ମୁଁ ଚେକିଂ କରିନେବି, ଯେଉଁଦିନ ଖରାପ ଥିବ ସେଦିନ ପୁରା ପଇସା କାଟିଦେବି, ଛେନା ଫୋପାଡ଼ି ଦେବି। ଇଏ ମୋର ପୁରା ଆଜି ନୁହଁ, ବିଗିନିଂରୁ। ମୋ ରସଗୋଲା ଦେଖନ୍ତୁ, ନହେଲେ ଯଦି ପାଉଡ଼ର ରସଗୋଲା ସେ ଖଣ୍ଡ ଖଣ୍ଡେ ବାହାରିବ, ଖାଲି ତୁଳା ଭଳିଆ ବାହାରିବ। ଛେନା ଆମର ଅଛି ନିଆଳିରୁ।
ଆମ ସାଥିରେ MFTL vehicle ମଧ୍ୟ ଅଛି ଆଉ ଅନେକ ଦୋକାନ ଆମେ ଦେଖୁଛୁ ସେଇଟା ବନ୍ଦ ମଧ୍ୟ ହେଇଯାଇଛି। ସେଇଟା ଆଗାମୀ ଦିନରେ ଆଉ ଥରେ ରାଣ୍ଡମଲି ପୁଣି କରିବା, ସେଇଟା ଆମ ପାଇଁ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ମ୍ୟାକ୍ସିମମ୍ ଆମେ କଭରେଜ୍ ଦେଇପାରିଛୁ। ଆମର ଉଦ୍ଦେଶ୍ୟ ହେଲା ଚେକିଂ ମାଧ୍ୟମରେ ବା ଏନଫୋର୍ସମେଣ୍ଟ ମାଧ୍ୟମରେ ଆମର ଯେଉଁଟା ବିଜନେସମ୍ୟାନ୍ ସତର୍କ ହୁଅନ୍ତୁ, ଲୋକମାନଙ୍କୁ ଭଲ ଜିନିଷ ଦିଅନ୍ତୁ, ଏଇଟା ହିଁ ଆମର ଇଣ୍ଟେନସନ୍।
ଦର୍ଶକ ବନ୍ଧୁ, ରାଜ୍ୟରେ ପନିର ଏବଂ ଛେନାରେ ଅପମିଶ୍ରଣ ସମସ୍ୟା ଦୂର କରିବା ପାଇଁ ଓମଫେଡ୍ ପ୍ରମୁଖ ଭୂମିକା ଗ୍ରହଣ କରିବ। ଓମଫେଡ୍ ପନିରର ଗୁଣବତ୍ତା ଏବଂ ଶୁଦ୍ଧତା ନିଶ୍ଚିତ କରିବା ପାଇଁ ପ୍ଲାଣ୍ଟରେ କଠୋର କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ ଅନୁସରଣ କରିଥାଏ। ସାଧାରଣ ସମୟରେ ଓମଫେଡ୍ ପ୍ରତିଦିନ ପ୍ରାୟ 1 ଟନ୍ ପନିର ଉତ୍ପାଦନ କରୁଥିବା ବେଳେ ପର୍ବପର୍ବାଣୀ ସମୟରେ ଚାହିଦା ଅନୁସାରେ ଏହାକୁ 3 ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥାଏ। ବଜାରରେ ଆବଶ୍ୟକତା ଅଧିକ ରହିଲେ ଓମଫେଡ୍ ମଧ୍ୟ ଅଧିକ ପନିର ଯୋଗାଇବ। ଏବଂ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଫୁଡ୍ ସେଫ୍ଟି ବିଭାଗର ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଅପମିଶ୍ରଣକାରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଗ୍ରାହକମାନେ କିପରି ସୁରକ୍ଷିତ ଏବଂ ଶୁଦ୍ଧ ଖାଦ୍ୟ ପାଇବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। କିନ୍ତୁ ଅପମିଶ୍ରଣ କରୁଥିବା ମୂଳ ଉତ୍ସ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଯେ ଅପମିଶ୍ର କରୁଥିବା ଯେଉଁମାନେ ମାଫିଆ, ସେ ପ୍ରକୃତରେ କେଉଁଠି ଆଣୁଛନ୍ତି, ତାର ମୂଳ ଉତ୍ସ କ'ଣ, ଏଥିରେ କାର୍ପଟଦାର କିଏ, କେଉଁମାନେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, କେଉଁମାନେ ଖାଦ୍ୟରେ ବିଷ ମିଶାଉଛନ୍ତି, ତାର ମୂଳ ଉତ୍ସକୁ ବର୍ତ୍ତମାନ ଧରିପାରିନାହିଁ ଖାଦ୍ୟର ଯେଉଁ ସେଫ୍ଟି ସୁରକ୍ଷା ଅଧିକାରୀ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି ପ୍ରକାର ଓମଫେଡ଼ କମ୍ପ୍ରମାଇଜ୍ କରେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଭରସା ଦେବି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଓମଫେଡ଼ର ସମସ୍ତ ପ୍ରଡ଼କ୍ଟ ଉପରେ ଆପଣ ବିଶ୍ୱାସ କରନ୍ତୁ।